ନମସ୍କାର ଓଡ଼ିଶା। ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ରାଜ୍ୟରେ ବଢୁଛି ଗ୍ରୀଷ୍ମ ପ୍ରବାହ। ସ୍କୁଲ କଲେଜ ପାଇଁ ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍। ସ୍କୁଲ କଲେଜ ପାଇଁ ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନେ କି 2 ଦିନ ମଧ୍ୟରେ ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ସହିତ ରାଜସ୍ୱ ବିଭାଗର ଆଲୋଚନା ସରିଛି ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ କେବେଠୁ ସକାଳୁଆ ସ୍କୁଲ କଲେଜ ହେବ, ଛାତ୍ରଛାତ୍ରୀ କିପରି ସୁରକ୍ଷିତ ରହିବେ, ସେ ନେଇ ଗାଇଡଲାଇନ୍ ଆସିବ। କେବଳ ସ୍କୁଲ କଲେଜ ନୁହେଁ, ରାଜ୍ୟବାସୀଙ୍କ ପାଇଁ ବି 2 ଦିନ ମଧ୍ୟରେ ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍। ଏହାକୁ ମାନିବାକୁ ପରାମର୍ଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍, ଅନାଥ ଶିଶୁଙ୍କୁ ମିଳିବ ମାଗଣା ଶିକ୍ଷା। ଅନାଥ ଛୁଆଙ୍କ ଦାୟିତ୍ୱ ନେଇଛନ୍ତି ରାଜ୍ୟ ସରକାର। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୋମବାର ଏକ ବଡ଼ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ ପୌଷ ସନ୍ତାନ ଯୋଜନା କାର୍ଯ୍ୟକାରୀ ହେବ ବୋଲି ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି। ଏପ୍ରିଲ 1ରୁ ମାଗଣାରେ ଅନାଥ ଶିଶୁଙ୍କୁ ଶିକ୍ଷାଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସିଏସ୍ଆର୍ ପାଣ୍ଠି ବିନିଯୋଗରେ ଏହି ମାଗଣା ଶିକ୍ଷା ପ୍ରଦାନ କରାଯିବ। ପରବର୍ତ୍ତୀ ନ୍ୟୁଜ୍, ରାଜସ୍ୱ ମନ୍ତ୍ରୀ କହିଛନ୍ତି ଏପ୍ରିଲରୁ ପାର୍ଟ ପ୍ଲଟ୍ ପଞ୍ଜୀକରଣ। ରାଜସ୍ୱ ମନ୍ତ୍ରୀ ଦେଲେ ବଡ଼ ଅପଡେଟ୍। ରାଜ୍ୟରେ ଏପ୍ରିଲରୁ ଆରମ୍ଭ ହେବ ପାର୍ଟ ପ୍ଲଟ୍ ପଞ୍ଜୀକରଣ। ଏନେଇ ରାଜସ୍ୱ ବିଭାଗକୁ ଡ୍ରାଫ୍ଟ ଦେଇଛି ନଗର ଉନ୍ନୟନ ବିଭାଗ। ମାର୍ଚ୍ଚ ସୁଦ୍ଧା ବିଚାର ବିମର୍ଶ କରି ଏପ୍ରିଲରୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାର୍ଟ ପ୍ଲଟ୍ ବିକ୍ରି ସମସ୍ୟା ଯୋଗୁଁ ରାଜସ୍ୱ ହାନି ହେଉଛି। କିପରି ପାର୍ଟ ବିକ୍ରି ହେବ ଓ କିପରି ନୂଆ ଗାଇଡଲାଇନ୍ ହୋଇପାରିବ, ରାଜସ୍ୱ ବିଭାଗ ସେ ନେଇ ତତ୍ପରତା ପ୍ରକାଶ କରିଛି। ଗାଇଡଲାଇନ୍ ଫଳରେ ପ୍ଲଟିଂରେ ପ୍ଲଟ୍ କିଣୁଥିବା ଲୋକେ ରାସ୍ତା ଓ ଆନୁଷଙ୍ଗିକ ସୁବିଧା ମଧ୍ୟ ପାଇପାରିବେ। ଏବେ ରାଜସ୍ୱ ବିଭାଗ ସେହି ଡ୍ରାଫ୍ଟକୁ ଅଧ୍ୟୟନ କରିବ। ଅଧ୍ୟୟନ ବେଳେ ଯଦି କିଛି ଆବଶ୍ୟକ ଥାଏ, ଆମେ ଯୋଡ଼ିବୁ ଓ ଡେଭଲପମେଣ୍ଟ ଅଥରିଟି ଓ ରେରା ଅଧିକାରୀଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ। ତାପରେ ଅଫଲାଇନ୍ ନୋଟିଫିକେସନ ହେବ। ଆମେ ଆଶା କରୁଛୁ ମାର୍ଚ୍ଚ ଶେଷ ସୁଦ୍ଧା ସଂଶୋଧନ ହୋଇଯିବ। ତାପରେ ନୋଟିଫିକେସନ ବାହାର କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, କପି ଧରିଲା ଏଆଇ। ବିଜ୍ଞାନ ପରୀକ୍ଷାରେ କପି କରୁଥିବା ବେଳେ ସମ୍ବଲପୁରରେ ଧରାପଡ଼ିଛନ୍ତି 7 ଜଣ ପରୀକ୍ଷାର୍ଥୀ। ମ୍ୟାଟ୍ରିକ ବିଜ୍ଞାନ ପରୀକ୍ଷାରେ କପି କରୁଥିବା ବେଳେ ଧରାପଡ଼ିଛନ୍ତି 7 ଜଣ ପରୀକ୍ଷାର୍ଥୀ। ଏମାନଙ୍କୁ କୌଣସି ସ୍କ୍ୱାଡ୍ ଧରିନାହାନ୍ତି, ବରଂ ଚଳିତ ବର୍ଷ ପ୍ରଥମ ଥର ବୋର୍ଡ ପକ୍ଷରୁ ଲାଗିଥିବା ଏଆଇ କ୍ୟାମେରା ଏମାନଙ୍କୁ ଧରିଛି। 7 ଜଣ ପରୀକ୍ଷାର୍ଥୀ କପି କରୁଥିବା ନେଇ ଏଆଇ କ୍ୟାମେରାକୁ ଜଣାପଡ଼ିବା ପରେ ଭିନ୍ନ ଭିନ୍ନ ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷ ଏଭଳି ଛାତ୍ରଛାତ୍ରୀଙ୍କୁ ମାଲ ପ୍ରାକ୍ଟିସରେ ପକାଇଥିଲେ। ପରବର୍ତ୍ତୀ ନ୍ୟୁଜ୍, ମାର୍ଚ୍ଚ 5 ନୁହେଁ, ଏପ୍ରିଲ 24ରେ ପାଳନ ହେବ ପଞ୍ଚାୟତରାଜ ଦିବସ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ମାର୍ଚ୍ଚ 5 ନୁହେଁ, ଏପ୍ରିଲ 24ରେ ପାଳନ ହେବ ପଞ୍ଚାୟତରାଜ ଦିବସ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ଅଲଗା ଅଲଗା ପାଳନ ହେବନି ଜାତୀୟ ଓ ରାଜ୍ୟସ୍ତରୀୟ ଉତ୍ସବ। ଏପ୍ରିଲ 24ରେ ମଧ୍ୟ ପାଳନ ହେବ ଲୋକସେବା ଦିବସ। ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାର୍ଚ୍ଚ 5କୁ ବିଜୁ ପଟ୍ଟନାୟକ ଜୟନ୍ତୀ ଭାବେ ପାଳନ ହେବ, କିନ୍ତୁ ଏହି ଦିବସକୁ ସରକାରୀ ଛୁଟି ଭାବେ ପାଳନ କରାଯିବନି। କିନ୍ତୁ ଏହି ଦିବସକୁ ସରକାରୀ ଛୁଟି ଭାବେ ପାଳନ କରାଯିବ ନାହିଁ। 2020ରୁ ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଥିଲା। ପରବର୍ତ୍ତୀ ନ୍ୟୁଜ୍, ଆଜି ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ। ଆଜି ଦୁବାଇରେ ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ଭାରତୀୟ ଦଳ ତାହାର ବିଜୟ ଧାରା ବିଜୟ ରଖି ମାର୍ଚ୍ଚ 9ରେ ହେବାକୁ ଥିବା ଫାଇନାଲରେ ନିଜ ସ୍ଥାନ ପକ୍କା କରିବାକୁ ଚାହିଁବ। ଦୁବାଇରେ ନିଜର ସମସ୍ତ ମ୍ୟାଚ୍ ଖେଳିଥିବାରୁ ଏହି ମ୍ୟାଚ୍ ଭାରତ ପାଇଁ ସାମାନ୍ୟ ସୁବିଧା ହେବ, କିନ୍ତୁ ଆଗରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଥିବାରୁ ଜିତିବା ଜମା ବି ସହଜ ହେବନି। ଦୁଇ ଶକ୍ତିଶାଳୀ ଦଳ ଭିତରେ କଡ଼ା ଟକ୍କର ହେବ। ଆଜି ଭାରତୀୟ ସମୟ ଦିନ 2ଟା 30ରେ ଏହି ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀ ନ୍ୟୁଜ୍, ହାଇୱେ କଡ଼ରେ ରହିବନି ମଦ ଦୋକାନ। ହାଇୱେ କଡ଼ରେ ରହିପାରିବନି ମଦ ଦୋକାନ। ଉତ୍ତରପ୍ରଦେଶ ଯୋଗୀ ସରକାର କିଛି ଏଭଳି ନିଷ୍ପତ୍ତି ନେବାକୁ ଯାଉଛନ୍ତି। ମିଳିଥିବା ସୂଚନା ମୁତାବକ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାରଙ୍କୁ କହିଛନ୍ତି ଯେ ରାଜ୍ୟରେ ଏକ୍ସପ୍ରେସୱେ ଏବଂ ରାଜପଥ ପାର୍ଶ୍ୱରେ କୌଣସି ମଦ ଦୋକାନ ରହିବା ଉଚିତ ନୁହେଁ। ପରବର୍ତ୍ତୀ ନ୍ୟୁଜ୍, ମୁଖ୍ୟମନ୍ତ୍ରୀଙ୍କ ଓଏସଡି ହେଲେ କୌଶିକ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଓଏସଡି ନିଯୁକ୍ତି ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। କେଉଁଝର ବାଂଶପାଳ ତହସିଲଦାର ଭାବେ କାର୍ଯ୍ୟ କରୁଥିବା କୌଶିକ ପଟ୍ଟନାୟକ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନୂଆ ଓଏସଡି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆଗକୁ କେଉଁଝର ଜିଲ୍ଲାର ଅନେକ ଅଫିସରକୁ ବଦଳି କରାଯାଇଥିଲା। ଏବେ କୌଶିକଙ୍କୁ ନୂତନ ନିଯୁକ୍ତି ମିଳିଛି। ପୂର୍ବରୁ କେଉଁଝର ଡିଏମ୍ ଥିବା ଆଲୋକ ପ୍ରଧାନଙ୍କୁ ବଦଳି କରାଯାଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୁଗ୍ମ ସଚିବ ଭାବେ ଅବସ୍ଥାପିତ କରାଯାଇଛି। ସେହିପରି କେଉଁଝର ଉପଜିଲ୍ଲାପାଳ ଥିବା ତ୍ରିଲୋଚନ ମହାନ୍ତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୁଗ୍ମ ସଚିବ ଭାବେ ନିଯୁକ୍ତି ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଜ ଜିଲ୍ଲା ହେଉଛି କେଉଁଝର।
ପରବର୍ତ୍ତୀ ନ୍ୟୁଜ୍, ବିଜୁଳି ଉତ୍ପାଦନରେ ଓଡ଼ିଶା ବଳକା ରାଜ୍ୟ, ତଥାପି କଲବଲ କରୁଛି ବିଜୁଳି କାଟ। ମାର୍ଚ୍ଚ ମାସ ଆରମ୍ଭରୁ ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟ ଅସହ୍ୟ ହେଲାଣି। ଯଦି ଏବେଠୁ ଏତେ, ଆଗକୁ ଖରାଦିନେ ବିଦ୍ୟୁତ ଯୋଗାଣର ଅବସ୍ଥା କ'ଣ ହେବ ବୋଲି ବିଦ୍ୟୁତ ଉପଭୋକ୍ତା କୁହାକୁହି ହେଲେଣି। ସରକାର କହୁଛନ୍ତି, ବିଦ୍ୟୁତ ଉତ୍ପାଦନରେ ଓଡ଼ିଶା ହେଉଛି ବଳକା ରାଜ୍ୟ। ତଥ୍ୟ ଅନୁସାରେ ଓଡ଼ିଶାରେ ମୋଟ ବିଦ୍ୟୁତ ଉତ୍ପାଦନ 43,989 ମିଲିୟନ ୟୁନିଟ୍, ବ୍ୟବହାର ହେଉଛି 38,814 ମିଲିୟନ ୟୁନିଟ୍, ବଳକା 5135 ମିଲିୟନ ୟୁନିଟ୍। ନିୟମ ଅନୁସାରେ ସରକାର ପାୱାର କଟ୍ କଲେ ଆଗୁଆ ଜଣାଇବେ। ଆଉ ସରକାର ନ ଜଣାଇଲେ ତାହାକୁ ଅଘୋଷିତ ବିଦ୍ୟୁତ କାଟ ବୋଲି ଧରାଯିବ। କିନ୍ତୁ ରାଜ୍ୟରେ ବିଦ୍ୟୁତ କମ୍ପାନୀଗୁଡ଼ିକ ଏବେ ମନଇଚ୍ଛା ଅଘୋଷିତ ବିଦ୍ୟୁତ କାଟ କରୁଛନ୍ତି, ଯାହା ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛି। ପରବର୍ତ୍ତୀ ନ୍ୟୁଜ୍, କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର, ଗୋଟିଏ ଟୁର୍ଣ୍ଣାମେଣ୍ଟରେ ତିନିଥର ଭେଟ ହେବ ଭାରତ ପାକିସ୍ତାନ। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ସାମ୍ନାସାମ୍ନି ହେବ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନକୁ ମାତ୍ ଦେବା ପରେ ପୁଣି ଥରେ ହରାଇବାର ସୁଯୋଗ ମିଳିଛି। ଏସିଆ କପ୍ 2025ରେ ସାମ୍ନାସାମ୍ନି ହେବ ଭାରତ ପାକିସ୍ତାନ। ଗୋଟିଏ ଟୁର୍ଣ୍ଣାମେଣ୍ଟରେ ତିନିଥର ଭେଟ ହୋଇପାରନ୍ତି ଉଭୟ ଟିମ୍। ଏଥର ଏସିଆ କପ୍ ଟି-20 ଫର୍ମାଟରେ ଖେଳାଯାଇପାରେ। ପରବର୍ତ୍ତୀ ନ୍ୟୁଜ୍, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ପିଟିସନକୁ ଅଣଦେଖା, 48 ଅଧିକାରୀଙ୍କ ଦରମା ବନ୍ଦ। ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିରେ କଟକ ଜିଲ୍ଲାର କିଛି ବିଭାଗୀୟ ଅଧିକାରୀ ଜନଶୁଣାଣି ଅଭିଯୋଗକୁ ଅଣଦେଖା କରିଛନ୍ତି। ସେସବୁ ବିଭାଗର ଅଧିକାରୀଙ୍କ ଦରମା ବନ୍ଦ କରିବା ପାଇଁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଜିଲ୍ଲା ଟ୍ରେଜେରୀ ଅଧିକାରୀଙ୍କୁ ନୋଟିସ୍ କରାଯାଇଛି। କଟକ ଜିଲ୍ଲାର ବହୁ ବିଭାଗୀୟ ଅଧିକାରୀଙ୍କ ସହ ସାଲେପୁର ବିଡିଓ, ମହଙ୍ଗା ବିଡିଓ, ନିଶ୍ଚିନ୍ତକୋଇଲି ବିଡିଓ, ଟାଙ୍ଗୀ ଚୌଦ୍ୱାର ବିଡିଓ, କଟକ ସଦର ବିଡିଓ, ଆଠଗଡ଼ ବିଡିଓ, ବାଙ୍କି ବିଡିଓ, ବଡ଼ମ୍ବା ବିଡିଓ, ତିଗିରିଆ ବିଡିଓ, ତହସିଲଦାରଙ୍କ ସମେତ ଜିଲ୍ଲାର ବିଭିନ୍ନ ବିଭାଗର ବହୁ ଅଧିକାରୀଙ୍କ ସହ ଗ୍ରିଭାନ୍ସ ଖିଲାପୀ ବିଭାଗୀୟ ଅଧିକାରୀଙ୍କ ଦରମା ବନ୍ଦ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ନୋଟିସ୍ କରାଯାଇଥିବା ନେଇ ପ୍ରକାଶ ପାଇଛି। ପରବର୍ତ୍ତୀ ନ୍ୟୁଜ୍, ଶସ୍ତା ହେଲା ପେଟ୍ରୋଲ। ଶସ୍ତା ହେଲା ପେଟ୍ରୋଲ। 1 ଟଙ୍କା ପେଟ୍ରୋଲ ଦାମ ଶସ୍ତା କଲେ ଛତିଶଗଡ଼ ସରକାର। ସୋମବାର ଛତିଶଗଡ଼ ସରକାର ବଜେଟ୍ ଉପସ୍ଥାପିତ କରିଛନ୍ତି ଏବଂ ଏଥିରେ ଅନେକ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ସୁରେଶ ପୂଜାରୀଙ୍କ ବଡ଼ ବୟାନ, ନିର୍ଦ୍ଧାରିତ ହେବ ଓଡ଼ିଶା ପଶ୍ଚିମବଙ୍ଗ ସୀମା। ପଶ୍ଚିମବଙ୍ଗ ସରକାରଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ନାଲି ଆଖି। ସୀମାରେ ଅନୁପ୍ରବେଶ ନେଇ ପଶ୍ଚିମବଙ୍ଗ ସରକାରଙ୍କୁ ମନ୍ତ୍ରୀଙ୍କ କଡ଼ା ଚେତାବନୀ। କହିଲେ, ପଶ୍ଚିମବଙ୍ଗ ଅସଭ୍ୟ ସରକାର, ଆବଶ୍ୟକ ପଡ଼ିଲେ ପଶ୍ଚିମବଙ୍ଗକୁ ପାଠ ପଢ଼ାଇ ରାସ୍ତା ଦେଖାଇବ ଓଡ଼ିଶା। ବାଲେଶ୍ୱର ଉଦୟପୁର ଏବଂ ସହବାଜପୁରରେ ପଶ୍ଚିମବଙ୍ଗ ସରକାରର ରାଜସ୍ୱ ମନ୍ତ୍ରୀଙ୍କ ଅନୁପ୍ରବେଶ ଉପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ଏବେ ଅନୁପ୍ରବେଶ କରାଯାଉଛି, ଝଗଡ଼ା ସୃଷ୍ଟି କରିବା କାମ କରୁଛି ପଶ୍ଚିମବଙ୍ଗ। ସେମାନଙ୍କର ପାଠ ପଢ଼ିବାର ଆବଶ୍ୟକତା ଅଛି। ଓଡ଼ିଶା ସରକାର ତାଙ୍କୁ ପାଠ ପଢ଼ାଇବ, ରାସ୍ତା ଦେଖାଇବ। ପଶ୍ଚିମବଙ୍ଗ ସରକାର ଖୁଣ୍ଟ ଥିଲେ ଓଡ଼ିଶା ଲୋକେ ଉପାଡ଼ି ଫିଙ୍ଗିଦେବେ। ଓଡ଼ିଶା ସାରା ଦେଶକୁ ରାସ୍ତା ଦେଖାଉଛି। ପଶ୍ଚିମବଙ୍ଗ ସରକାରକୁ ରାସ୍ତା ଦେଖାଇବାକୁ ବେଶୀ ସମୟ ଲାଗିବନି। ସେ ଆହୁରି କହିଛନ୍ତି, ପ୍ରାଥମିକ ଭାବରେ ସମ୍ପୂର୍ଣ୍ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଦୁଇ ରାଜ୍ୟର ସୀମା ଚିହ୍ନଟ ହେବ। ଏଥିପାଇଁ ଆଲୋଚନା ଆରମ୍ଭ ହେଲାଣି। ପଶ୍ଚିମବଙ୍ଗ ରାଜସ୍ୱ ଅଧିକାରୀ ସହ ଓଡ଼ିଶାର ରାଜସ୍ୱ ଅଧିକାରୀ ଫିଲ୍ଡ ଭିଜିଟ୍ କରି ସୀମା ଚିହ୍ନଟ କରିବେ। ସରକାର ବିନା ବିବାଦରେ ସୀମା ଚିହ୍ନଟ ସମସ୍ୟାର ସମାଧାନ କରିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.